ଯାଜପୁର ଟାଉନ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କରିବାକୁ ନେଇ କଲେଜ ନୋଟିସ୍ ବୋର୍ଡ ଓ ଆସବାବପତ୍ର ଭଙ୍ଗାରୁଜା କଲେ ଛାତ୍ରଛାତ୍ରୀ। ମିଳିଥିବା ସୂଚନା ଅନୁଯାୟୀ, ଯୁକ୍ତ 3 ବାଣିଜ୍ୟର ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟାର ପରୀକ୍ଷା ଆସନ୍ତା 22 ତାରିଖରୁ ଅଫଲାଇନରେ ଆରମ୍ଭ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାରିଖ ଧାର୍ଯ୍ୟ ହୋଇଥିଲା। ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବାରୁ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରି ଛାତ୍ରଛାତ୍ରୀ ଆନ୍ଦୋଳନ କରି କଲେଜ ବନ୍ଦ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ମୁତାବକ, କରୋନା କଟକଣା ଲାଗି ଅନଲାଇନ ପରୀକ୍ଷା କରାଯିବାକୁ କଲେଜ ପ୍ରିନ୍ସିପାଲଙ୍କୁ ଅନୁରୋଧ କରିଥିଲେ।
ଆମର କଲେଜରେ ଆମର କୋଭିଡ ସିଚୁଏସନ୍ ବଢ଼ିବା କାରଣରୁ ଦଶମ ପ୍ଲସ୍ ଟୁ ପିଲାଙ୍କର ପ୍ରାୟ ଏକ୍ଜାମ୍ କ୍ୟାନସଲ୍ କରିବାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା। ଆମର ସେମାନେ କ'ଣ ଖାଲି ପିଲା, ଆମେ କ'ଣ ପିଲା ନୁହଁ? ଆମର ବି ତ ଏକ୍ଜାମ୍, ଆମେ ଏକ୍ଜାମ୍ ସେଣ୍ଟର ଉପରେ ଆସିକି ଦେବା ପାଇଁ କହୁଛନ୍ତି ନା ପ୍ରିନ୍ସିପାଲ। ଆମେ ସେଇ କଥାଟାକୁ ନେଇ ପ୍ରିନ୍ସିପାଲ କତିକି ଗଲୁ କି ଆମର ଅନଲାଇନ୍ ଏକ୍ଜାମ୍ ହେବା ଦରକାର। ସେ ଟାଇମ୍ରେ ପ୍ରିନ୍ସିପାଲ ଆମକୁ କିଛି ନ ଶୁଣେଇକି ଆମେ ଯେମିତି କୋଉଠୁ ଆସିଥିବା ପିଲା ଭଳିଆ ଆମକୁ ଗୋଡ଼େଇ ଦେଲେ। ତ ସେ ଆମେ ଜଣେଇବା ପାଇଁ ଯାଇଥିଲୁ, ସେ ପର୍ଯ୍ୟନ୍ତ କିଛି ହେଇନଥିଲା। ପ୍ରିନ୍ସିପାଲ ଆମ ସହିତ ମିସବିହେଭ୍ କରିବା ଟାଇପ୍ର କଥାବାର୍ତ୍ତା କଲେ। ଆମର ଡିମାଣ୍ଡ ଗୋଟିଏ, କରୋନା କେସ୍ ଯେତେ ଜାଗାରେ ବଢୁଛି, ବହୁତ ପିଲା ବାହାରୁ ଆସିକି ଏ କଲେଜରେ ଏକ୍ଜାମ ଦଉଛନ୍ତି। କେତେ 200 ପିଲା ଅଛନ୍ତି, କାହାକୁ ଜଣକୁ ଗଲେ 200 ପିଲାଙ୍କୁ ସଂକ୍ରମଣ ହେବାର ଅଛି। ତ ଆମେ ସେଇଥିପାଇଁ ଏଟା କରିବା ପାଇଁ ଚାହୁଁଛୁ କି ଆମର ଅନଲାଇନ୍ ଏକ୍ଜାମ ହେଲେ ଆମେ ନିଜ ଘରେ ବସିକି ଆମେ ସେଫଲି ଏକ୍ଜାମ ଦେଇପାରିବୁ।
କିନ୍ତୁ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ଲାଗି ଆଗ୍ରହ ଦେଖାଉନଥିବାରୁ ଛାତ୍ରଛାତ୍ରୀମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି।
ସାର୍, ଆମେ ଚାହୁଁଛୁ, ଆମର 22 ତାରିଖ ଏକ୍ଜାମ ଦିଆ ହେଇଥିଲା। ଆମେ ଆମ 19 ତାରିଖରୁ ସବୁ ଫିଜିକାଲ କ୍ଲାସ୍ ଆଉ ଫିଜିକାଲ ଏକ୍ଜାମିନେସନ ବନ୍ଦ ହେଇଯିବ। ତ ଆମେ ଯେତେବେଳେ ଶୁଣିଲୁ କଥା, ଆମେ ସାର୍ଙ୍କୁ ନୋଟିସ୍ କରିବା ପାଇଁ କହିଲୁ। ସାର୍, ଆମେ ନୋଟିସ୍ ଦେଖିଲୁ, ନୋଟିସ୍ ବି ବାହାରିଛି, କିନ୍ତୁ ସେଥିରେ କିଛି ମେନସନ୍ କରାହେଇନି କି ଅନଲାଇନ୍ ଏକ୍ଜାମ ହବ କି ଏକ୍ଜାମ ଏକ୍ସଟେଣ୍ଡ ହେଇଗଲା କି ହବନି, ସେ ବିଷୟରେ କିଛି କୁହନି। ସାର୍, ଆମକୁ ଆଗରୁ କହିଲେ ଆମେ ସେଇ ହିସାବରେ ପ୍ରିପେୟାର ହବୁ। ସାର୍, ଆମକୁ କୁହାହେଲାନି ସେ ବିଷୟରେ। ଆମେ ପ୍ରିନ୍ସିପାଲକୁ ଭଲରେ ଆପ୍ଲିକେସନ ଦେଖିକି ସାର୍ ପାଖକୁ ଗଲୁ। ଦୁଇଟା ଆପ୍ଲିକେସନ ନେଇକି ସାର୍ କହିଲୁ, ସାର୍, ଆମ ଆପ୍ଲିକେସନ, ସାର୍, ଆପ୍ଲିକେସନ ଆମେ ଠିଆ ହେଇଛୁ। ସାର୍ ଆମକୁ କହୁଛନ୍ତି, ତୁ କିଏ ବେ, ତୁ ବାହାରେ, ଆପ୍ଲିକେସନ ନେଇକି ବିଦା କରିଦେଲେ। ସାର୍, ଆମକୁ ଯଦି ପ୍ରଥମ ଆପ୍ଲିକେସନ ରଖିଥାନ୍ତେ, ସାର୍, ଆମେ ଭଙ୍ଗା କରିବା ପାଇଁ କାହିଁ ଯାଇଥାନ୍ତେ? ସାର୍, ଆମେ ଭଲରେ କହିଲୁ, 2 ଥର କହିଲୁ ସାର୍ଙ୍କୁ, ନ ଶୁଣିଲା ପରେ ଆମେ ବାଧ୍ୟ ହେଲୁ ସାର୍ ଭଙ୍ଗାରୁଜା କରିବା ପାଇଁ। ସାର୍, ଆମେ ଅନଲାଇନ୍ ଏକ୍ଜାମ କରିବା ପାଇଁ ଯଦି ନ ହେବ, ତାହେଲେ ଆମକୁ କନଫର୍ମେସନ ତ ଦିଅନ୍ତୁ, ଏକ୍ଜାମ ହବନି, ଏକ୍ଜାମ ଏକ୍ସଟେଣ୍ଡ ହେଇଗଲେ ପଛରେ ହବ, ଯେମିତି ସାର୍ 10th exam ହେଲା କି ଜୁନରେ ହେବ, ସେମିତି ଆମକୁ କୁହାଯାଉ କି ହବନି, ଏକ୍ସଟେଣ୍ଡ ହେଇଗଲା, ନହେଲେ ଅନଲାଇନ୍ ଏକ୍ଜାମ ହବ, ଆମକୁ କନଫର୍ମେସନ ଦିଆ ହଉ। ସାର୍, ଆମେ ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟ ପାଠ ପଢୁଛୁ ମାନେ ନିଜ ଗଭର୍ଣ୍ଣମେଣ୍ଟ ପାଠ ପଢୁଛୁ। ସାର୍, ଯଦି ଅନଲାଇନ୍ ଏକ୍ଜାମିନେସନ କରିବେ, ସାର୍, ଆମକୁ ଜଣାନ୍ତୁ। ଯଦି ଏକ୍ଜାମ ଏକ୍ସଟେଣ୍ଡ ହେଇଯିବ, ସେଟା ଆମକୁ ଜଣାନ୍ତୁ। ସାର୍, ଯାହା ବି କରୁଛନ୍ତି ଆମକୁ କୁହନ୍ତୁ, ଆମେ ସେଇ ହିସାବରେ ପ୍ରିପେୟାର ହେବୁ। ସାର୍, ଅନଲାଇନ୍ ତ କ୍ଲାସ୍ ହେଇଛି, ଯଦି ତାହେଲେ ଅନଲାଇନ୍ ଏକ୍ଜାମ ବି କରାନ୍ତୁ। ସାର୍, ନାଇଁ, ଆମେ ଅଫଲାଇନ୍ ଏକ୍ଜାମ କରିବୁ। ସାର୍, ଯଦି କରନ୍ତୁ, ତାହେଲେ ଆମକୁ ଡେଟ୍ କନଫର୍ମ କରି କୁହନ୍ତୁ। ସାର୍, କିଛି କହୁନାହାନ୍ତି, ଆମେ ସବୁ ନିଜେ ପର୍ଯ୍ୟନ୍ତ କିଏ।
ସେପଟେ କଲେଜ ପ୍ରିନ୍ସିପାଲ କହିଛନ୍ତି, ଅଫଲାଇନ ବା ଅନଲାଇନ ପରୀକ୍ଷା କରାଯିବା ନିଷ୍ପତ୍ତି ରାଜ୍ୟ ସରକାର ନେବେ। ଏହା ଶୁଣି ପିଲାମାନେ ଭଙ୍ଗାରୁଜା କରିବା ସହ ଗଣ୍ଡଗୋଳ ଆରମ୍ଭ କରିଥିଲେ।
ମୁଁ ଏ କଲେଜରେ ପହଞ୍ଚିଲା ପରେ 8ଟା ବେଳେ ମୁଁ ଏ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ହାୟର ଏଜୁକେସନ୍ ଅଛନ୍ତି, ସେ ତାଙ୍କର ଗୋଟେ ଅର୍ଡ଼ରରେ ସେ କହିଛନ୍ତି ଯେ 19 ଏପ୍ରିଲ ସୋମବାର ଠାରୁ ପ୍ରତ୍ୟେକ କ୍ଲାସ୍, ଫିଜିକାଲ କ୍ଲାସ୍ ଏବଂ ଫିଜିକାଲ ଏକ୍ଜାମିନେସନ୍ ସସ୍ପେଣ୍ଡ ହେବ ଫର୍ ଇଣ୍ଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ। ମୁଁ ସେଇ ଲାଇଟ୍ରେ ଗୋଟେ ନୋଟିସ୍ କଲି ଏବଂ ନୋଟିସ୍ଟାକୁ ମୁଁ ନୋଟିସ୍ ବୋର୍ଡ଼ରେ ସାର୍କୁଲେଟ୍ କଲି। ଇଏ ପିଲା ସେକେଣ୍ଡ ଇୟର୍ ପିଲା, କମର୍ସ ପିଲା, ଆଉ କେତେକ ଦସ୍ତଖତ ଥିବା ଗୋଟେ ଆପ୍ଲିକେସନ୍ ମୋତେ ଦେଲେ ଯେ ଆମର +3 ସେକେଣ୍ଡ ଇୟର୍ କ୍ଲାସ୍ ଯେଉଁ ପରୀକ୍ଷା ଯେଉଁ 20 ତାରିଖରୁ ହେବାର ଅଛି, ତାକୁ ଅନଲାଇନ୍ କରାଯାଉ। ଅନଲାଇନ୍ ପରୀକ୍ଷା କରିବା ପ୍ରିନ୍ସିପାଲ ଜୁରିସଡିକ୍ସନରେ ନାହିଁ, ସେଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କରିବ ଯେ ଅନଲାଇନ୍ ହେବ କି କ'ଣ ହେବ, ସେଟା ଓଡ଼ିଶା ସାରା ସବୁ କଲେଜ ପାଇଁ ପ୍ରଯୁଜ୍ୟ। ମୁଁ ତାଙ୍କୁ ସେଇଆ ବୁଝେଇଲି, ଆମର ଗୋଟେ ନୋଟିସ୍ ହେଇଗଲାଣି, ତୁମେ ସେ ନୋଟିସ୍ଟା ଦେଖି ସାର, ତାପରେ ମୋତେ ଆପ୍ଲିକେସନ୍ ଦେବ ଏବଂ ତମ ଡିମାଣ୍ଡକୁ ମୁଁ ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରିବି। ସେ ଶୁଣିଲେନି, କହିଲେ ନାଇଁ, ଆପଣ ଆମକୁ କହନ୍ତୁ କେବେ ଅନଲାଇନ୍ ପରୀକ୍ଷା ହେବ, ଆମେ ଅନଲାଇନ୍ ପରୀକ୍ଷା ହିଁ ଦେବୁ, ଫିଜିକାଲ୍ ପରୀକ୍ଷା ଦେବୁ ନାହିଁ। ମୁଁ କହିଲି ନା, ସେଇଟା ମୁଁ କରିପାରିବିନି, ସେଇଟା ଗଭର୍ଣ୍ଣମେଣ୍ଟର ଜୁରିସଡିକ୍ସନ୍ ଭିତରେ ଅଛି। ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ଆମେ ସେଇ ଅନୁସାରେ ପ୍ରୋଗ୍ରାମ୍ କରିବୁ। ଯଦି ଅନଲାଇନ୍ ପରୀକ୍ଷା ହୁଏ, ଆମେ ଅନଲାଇନ୍ ପରୀକ୍ଷା ପାଇଁ ନୋଟିଫିକେସନ୍ କରିବୁ। ସେ ଶୁଣିଲେନି, ତାପରେ ସେ ଗେଟ୍ ତାଲା ପକାଇ ଭଙ୍ଗାରୁଜା କଲେ।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।